5-6ଟି ବିଭାଗରେ ବ୍ୟାପକ ନିଯୁକ୍ତି ସୃଷ୍ଟି ହେବ ବୋଲି ସୂଚନା ଏବଂ ଲୋକସମ୍ପର୍କ ବିଭାଗ ଟ୍ୱିଟ୍ କରିଛି। ଆଉ ଏହାପରେ ଆରମ୍ଭ ହୋଇଛି ରାଜନୈତିକ ବୟାନବାଜି। ବିଜେପି ଏହାକୁ ନିର୍ବାଚନୀ ଭେଟି କହୁଥିବା ବେଳେ କଂଗ୍ରେସ କହିଛି ଏହା କେବଳ ମିଥ୍ୟା ପ୍ରତିଶ୍ରୁତି। ହେଲେ ବିଜେଡି କହିଛି ନିଯୁକ୍ତି ଏବଂ ଆତ୍ମନିଯୁକ୍ତି ଉଭୟକୁ ସରକାର ଗୁରୁତ୍ୱ ଦେଉଛନ୍ତି।
ଏ ବର୍ଷ ଯୁବବର୍ଗ ପାଇଁ ରହିଛି ବ୍ୟାପକ ଚାକିରି ସୁଯୋଗ। କାରଣ ରାଜ୍ୟ ସରକାର 2 ଲକ୍ଷରୁ ଅଧିକ ସରକାରୀ ପଦବୀ ପାଇଁ ନିଯୁକ୍ତି କରିବାକୁ ପ୍ରକ୍ରିୟା ଆରମ୍ଭ କରିଥିବା ସୂଚନା ମିଳିଛି। ସାଧାରଣ ନିର୍ବାଚନକୁ ବର୍ଷରୁ କମ୍ ସମୟ ଥିବାବେଳେ ରାଜ୍ୟ ସରକାର ବ୍ୟାପକ ନିଯୁକ୍ତି କରିବାକୁ ଯାଉଥିବା ସୂଚନା ଓ ଲୋକସମ୍ପର୍କ ବିଭାଗର ଏହି ଟ୍ୱିଟ୍ ଦର୍ଶାଉଛି। ଟ୍ୱିଟ୍ରେ ଉଲ୍ଲେଖ ରହିଛି ଯେ ଶିକ୍ଷା, ସ୍ୱାସ୍ଥ୍ୟ, ଗ୍ରାମ ଉନ୍ନୟନ, ପଞ୍ଚାୟତିରାଜ ଓ ପୋଲିସ ବିଭାଗର ଖାଲିଥିବା ପଦବୀ ପୂରଣ ହେବ। 2021 ଡିସେମ୍ବର ମାସ ସୁଦ୍ଧା ଅର୍ଥ ବିଭାଗର ତଥ୍ୟ ଅନୁସାରେ 2,26,559 ସରକାରୀ ପଦବୀ ଖାଲି ରହିଛି। ଗଣଶିକ୍ଷା ବିଭାଗରେ ସର୍ବାଧିକ 61,836 ପଦବୀ ଖାଲି ରହିଥିବା ବେଳେ ଗୃହ ବିଭାଗରେ 26,798 ପଦବୀ, ସ୍ୱାସ୍ଥ୍ୟ ବିଭାଗରେ 36,045 ପଦବୀ, ପଞ୍ଚାୟତିରାଜ ବିଭାଗରେ 6,804 ପଦବୀ ଖାଲି ରହିଛି। ସେହିଭଳି ଗ୍ରାମ ଉନ୍ନୟନ ବିଭାଗରେ 1581 ପଦବୀ, ଉଚ୍ଚଶିକ୍ଷା ବିଭାଗରେ 11,522 ଏବଂ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗରେ 12,761 ପଦବୀ ଖାଲି ପଡ଼ିଛି। ରାଜନୀତି ସମୀକ୍ଷକଙ୍କ ମତରେ ନିର୍ବାଚନ ପୂର୍ବରୁ ରାଜ୍ୟ ସରକାର ଏହି ବାର୍ତ୍ତା ଦେବାକୁ ଯାଉଛନ୍ତି ଯେ ରାଜ୍ୟ ସରକାର ନିଯୁକ୍ତି ସୁଯୋଗ ସୃଷ୍ଟି କରିବା ପାଇଁ ପ୍ରତିଶ୍ରୁତିବଦ୍ଧ। ଏହାଦ୍ୱାରା ସରକାରୀ କାର୍ଯ୍ୟଧାରା ତ୍ୱରାନ୍ୱିତ ହେବ।
ଯଦି ସେ ପଦବୀ ଗୁଡ଼ାକ ପୂରଣ ହୋଇଯାଏ, ସରକାର ସେ ସମାଲୋଚନାରୁ ମାନେ ମୁକ୍ତି ପାଇବେ। ଦୁଇରେ ସରକାରଙ୍କୁ ଗୋଟେ ନିଜର ଛବି ଉପସ୍ଥାପନ କରିବାକୁ ସୁଯୋଗ ମିଳିବ ଯେ we are committed to our promise, ଯେ ସବୁ ପଦବୀ ଆମେ ପୂରଣ କରୁଛୁ। ଏବଂ ତିନିରେ ସରକାରଙ୍କୁ ସୁବିଧା ହେବ କହିବାକୁ ଯେ ଯୁବକ ଯୁବତୀମାନଙ୍କର ନିଯୁକ୍ତି ପାଇଁ ସେମାନେ ପ୍ରତିଶ୍ରୁତିବଦ୍ଧ ଅଛନ୍ତି ଏବଂ ସକାରାତ୍ମକ ପଦକ୍ଷେପ ନେଉଛନ୍ତି। ଏଇ କେତୋଟି ମାନେ ଦୃଷ୍ଟିରୁ ସରକାର ବର୍ତ୍ତମାନ ଚାହୁଁଛନ୍ତି ନିର୍ବାଚନକୁ ଯିବା ପୂର୍ବରୁ ଯେ କୌଣସି ସୁଯୋଗ ଦେବେ ନାହିଁ ବିରୋଧୀ ଦଳକୁ ଯେ ମାନେ ଯୁବକ ଯୁବତୀଙ୍କୁ ନିଯୁକ୍ତି ମିଳୁନି।
ଏହି ବ୍ୟାପକ ନିଯୁକ୍ତି ସୁଯୋଗକୁ ନେଇ ଆରମ୍ଭ ହୋଇଯାଇଛି ରାଜନୈତିକ ବୟାନବାଜି। ବିଜେପି କହିଛି ଏହା ରାଜ୍ୟ ସରକାରଙ୍କର ଆଉ ଏକ ମିଛ ପ୍ରତିଶ୍ରୁତି। 2022ରେ ରାଜ୍ୟ ସରକାର କହିଥିଲେ ଠିକା ନିଯୁକ୍ତି ଆଉ ରହିବନି, କିନ୍ତୁ ଏଯାଏଁ ତାହା 100% ପୂରଣ ହୋଇନି। କଂଗ୍ରେସ ବି ବିଜେପି ସହ ମିଳାଇଛି ସ୍ୱର। ବିଜେଡି କହିଛି ନିଯୁକ୍ତି ଆଉ ଆତ୍ମନିଯୁକ୍ତି ପାଇଁ ସରକାର ସୁଯୋଗ ସୃଷ୍ଟି କରୁଛନ୍ତି। ଶିଳ୍ପ ଓ ଆନୁଷଙ୍ଗିକ ଶିଳ୍ପ ପ୍ରତିଷ୍ଠା ଉପରେ ଗୁରୁତ୍ୱ ଦିଆଯାଉଛି। କୃଷି ଉତ୍ପାଦକୁ ମୂଲ୍ୟଯୁକ୍ତ କରିବା ପାଇଁ ଆଗ୍ରହୀ ଇଣ୍ଡଷ୍ଟ୍ରି କରାଯାଉଛି। ମହିଳାଙ୍କ ପାଇଁ କ୍ଷୁଦ୍ର ଶିଳ୍ପର ସୁଯୋଗ ସୃଷ୍ଟି କରାଯାଉଛି।
ସରକାର ଘୋଷଣା କଲେ ଯେ ଓଡ଼ିଶାରେ ଆଉ ଠିକା ନିଯୁକ୍ତି ଯେଉଁଟା ଅଛି, କଣ୍ଟ୍ରାକ୍ଚୁଆଲ ନିଯୁକ୍ତି ରହିବନି, ସବୁ ପରମାନେଣ୍ଟ ହେଇଯିବେ। କଲେଣି କି? କରିନାହାନ୍ତି। ତେଣୁ ଇଏ ନିଯୁକ୍ତି ଘୋଷଣା କରିଦେଲେ ନିଯୁକ୍ତି ହେବନି। ଯଦି ପ୍ରକୃତରେ ନିଯୁକ୍ତିକୁ ସେମାନେ ପୂର୍ଣ୍ଣ ମାତ୍ରାରେ ଦେବେ, ତାହେଲେ ତ ଖୁସି କଥା।
ପ୍ରତିବର୍ଷ 2 ଲକ୍ଷ ପିଲାଙ୍କୁ ତମେ ଦଉଥିଲ ପୁଅ ଝିଅଙ୍କୁ ନିଯୁକ୍ତି। 25 ଜୁନ ହେଲାଣି, କେତେ 50 ଲକ୍ଷ ବେକାର ଯୁବକ ଯୁବତୀ ଦେଇଛ ନିଯୁକ୍ତି। ପବନା କଥା ଆଉ ବେକାର ଯୁବକ ଯୁବତୀ ଲୋଭ ନେଇ 25 ବର୍ଷରେ 25 ଲକ୍ଷ କାହାନ୍ତି କୋଉ ବେକାର ଯୁବକ ଯୁବତୀ ନିଯୁକ୍ତି ଦେଇଛ?
ନିଯୁକ୍ତି ଆଉ ଆତ୍ମନିଯୁକ୍ତି ପାଇଁ ସୁଯୋଗ ନବୀନ ସରକାର ତାକୁ କରୁଛନ୍ତି ବିଭିନ୍ନ କ୍ଷେତ୍ରରେ। ଯେମିତି ଦେଖିଲେ କେବଳ ଇଣ୍ଡଷ୍ଟ୍ରିଜ୍ କ୍ଷେତ୍ରରେ ଇଣ୍ଡଷ୍ଟ୍ରି ନୁହେଁ, ତାର ଡାଉନଷ୍ଟ୍ରିମ୍ ଆନ୍ସିଲାରାଇଜେସନ୍ ଏସବୁ କରିବା ପାଇଁ, ଆନୁଷଙ୍ଗିକ ଶିଳ୍ପପୁଞ୍ଜ କରିବା ପାଇଁ, ଏପରିକି ମହିଳାମାନଙ୍କୁ ଆତ୍ମନିଯୁକ୍ତିର ସୁଯୋଗ ଦେବା ପାଇଁ ଷ୍ଟ୍ରାଟେଜି ମାଇଲଷ୍ଟୋନ୍ ଦେଇକି ନିଆଯାଉଛି।
2017 ତୁଳନାରେ 2022ରେ ଦେଶରେ ବେକାରୀ ସମସ୍ୟା ହାର ହ୍ରାସ ପାଇଛି। ଭାରତ ସରକାରଙ୍କ ପରିସଂଖ୍ୟାନ ମନ୍ତ୍ରାଳୟ ତଥ୍ୟ କହୁଛି, ଅଧିକାଂଶ ରାଜ୍ୟରେ ନିଯୁକ୍ତି ହାର ବଢ଼ିଛି। କିନ୍ତୁ ଓଡ଼ିଶାରେ 2017-18ରେ ବେକାରୀ ହାର 7.1 ଥିବାବେଳେ 2018-19ରେ ଏହା ହ୍ରାସ ପାଇ 7.0କୁ ଆସିଥିଲା। 2019-20ରେ ଏହି ହାର 6.2% ଥିବାବେଳେ 2020-21ରେ 5.3ରେ ପହଞ୍ଚିଥିଲା। ହେଲେ 2021-22ରେ ଏହି ହାର ବୃଦ୍ଧି ପାଇ 6ରେ ପହଞ୍ଚିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ଦୁଷ୍ମନ୍ତ ବେହେରା, ଅଜେଶ ମଲ୍ଲିକ।